ଆଗରୁ ଆମ ଓଡ଼ିଆ ଫିଲ୍ମ ଯେଉଁ ବନୁଥିଲା, କପି ବନୁଥିଲା ପରେ ବି କେତେ ବଢ଼ିଆ ଫିଲ୍ମ ହେଉଥିଲା। ସେମାନେ ଭଲ ଆକ୍ଟିଂ କରୁଥିଲେ, ଯାହାକି ମାନେ ଲୋକମାନଙ୍କୁ ବାନ୍ଧିକି ରଖୁଥିଲେ 3 ଘଣ୍ଟା ହଲ୍ରେ। ସେମିତି କମେଡ଼ି ଥିଲା, ସେମିତି ଷ୍ଟୋରି ଥିଲା, ସେମିତି କରୁଥିଲେ ସେମାନେ। ଏବେକା ଫିଲ୍ମରେ ଏତେ ଟେକ୍ନୋଲୋଜି ଥାଇକି ବି ଫିଲ୍ମ ଫାଲତୁ। ନା କପି କରିକି ବି ଭଲସେ କରିପାରୁଛନ୍ତି, ନା ନୂଆ କିଛି ଭଲସେ କରିପାରୁଛନ୍ତି। ମାନେ ତାପରେ କେମିତି ପୁଣି କହୁଛନ୍ତି, କେମିତି ଆପଣମାନେ କହୁଛନ୍ତି ଯେ ଓଡ଼ିଆ ଫିଲ୍ମ ଚାଲିବ ଆଉ ଓଡ଼ିଆ ଫିଲ୍ମ ପକେଇଲେ ହଲ୍ ବାଲାଙ୍କର ଫାଇଦା ହେବ? କିଛି ଫାଇଦା ହେବନି ହଲ୍ ବାଲାଙ୍କର। ହଲ୍ ବାଲାଙ୍କର ଫାଇଦା ହେଉନି ବୋଲି ସେମାନେ ଓଡ଼ିଆ ଫିଲ୍ମକୁ ସପୋର୍ଟ କରୁନାହାନ୍ତି। କାହିଁକିନା ହଲ୍ରେ ସେ ଓଡ଼ିଆ ଫିଲ୍ମ ପକେଇବେ, ତାଙ୍କ ଲୋକଙ୍କୁ ସେ ପଇସା ଦେଇପାରିବେନି, ତାଙ୍କ ପଇସା ଉଠିବନି, ଇଲେକ୍ଟ୍ରିକ୍ ବିଲ୍ ତାଙ୍କର ଉଠିବନି ଓଡ଼ିଆ ଫିଲ୍ମରେ। କାହିଁକିନା ଓଡ଼ିଆ ଫିଲ୍ମ ଯେଉଁ ତଦ୍ରୂପ ଓଡ଼ିଆ ବାଳ ଫିଲ୍ମ ବନଉଛ, ତାକୁ କେହି ଦେଖିବାକୁ ଯିବେନି, ତ ତାଙ୍କ ପଇସା କେମିତି ଉଠିବ? ତ ସେଥିପାଇଁ ସେମାନେ ହିନ୍ଦୀ, ତେଲୁଗୁ ଫିଲ୍ମ ପକାଉଛନ୍ତି ତାଙ୍କ ପଇସା ଉଠିବା ପାଇଁ। ଆପଣମାନେ ଭଲ ଫିଲ୍ମ ବନାନ୍ତୁ।